ନମସ୍କାର, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଜ୍ଞା ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଫେବୃଆରୀ 22, ମାନେ ମୋ ହଜବ୍ୟାଣ୍ଡଙ୍କର ଜନ୍ମଦିନ। ତେଣୁକରି ମୁଁ ଆଜି ବହୁତ ଖୁସି। ସେ ବି ଗାଁକୁ ଯାଇଥିଲେ, କାମ ପାଇଁ ଆସିଛନ୍ତି। ଯାହା ହଉ, ମୋ ପାଖରେ ଅଛନ୍ତି, ମୁଁ ବହୁତ ଖୁସି। ଆଜି ବ୍ରେକଫାଷ୍ଟରେ ମୁଁ ବି ବନେଇଥିଲି ଧୋକଲା। ଧୋକଲାର ରେସିପି ମୁଁ ଏଇ ଭିଡ଼ିଓରେ ଅପଲୋଡ଼ କରିଛି, ଆପଣମାନେ ଦେଖିବେ ମୋ ଧୋକଲାଟା କେମିତି ହୋଇଛି। ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ଗୋଟେ କଥା ମୁଁ କହିବାକୁ ଯାଉଛି, ଓଡ଼ିଶାରେ ଜାଣିଥିବେ ବହୁତ ଭାଇରାଲ ହେଉଛି ସେ ମେସେଜଟି ହେଉଛି ରାଜବୀର ରଣା ବିଷୟରେ। ରାଜବୀର ରଣା କେତେ ନିଷ୍ପାପ ଛୁଆଟିଏ, ଶିଶୁଟିଏ। ସେ କେତେ ମାନେ ଦୁଃଖ ମାନେ ତା ମା' ଅନୁଭବ କରୁଛି, ଆପଣମାନେ ଦେଖୁଥିବେ। ସେ ବହୁତ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି। ତାର ମେରୁଦଣ୍ଡର ଯେଉଁ ମାଂସପେଶୀଟା ଆଜ୍ଞା, ସେ ସିଧାରେ ବସିପାରୁନି ନା ଛିଡ଼ା ହେଇପାରୁନି, କେତେ କଷ୍ଟ ପାଉଛି। ତା ମା' ଆଜ୍ଞା ଯେମିତି କାନ୍ଦୁଛି, ଆପଣମାନେ ଦେଖୁଥିବେ। ଏବେ ତ ବହୁତ କମ୍ ଦିନ ପାଖେଇ ଆସିଲାଣି, ମାର୍ଚ୍ଚ 22ରେ ମାନେ ସେ ଇଞ୍ଜେକ୍ସନ୍ ନେବାର ଅଛି। ଯଦି ସେ ଇଞ୍ଜେକ୍ସନ୍ଟା ସେ ନେବ, ତାହେଲେ ହୁଏତ ବଞ୍ଚି ଯାଇପାରେ। ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୁଁ ବି ପ୍ରାର୍ଥନା କରୁଛି, କାରଣ ମୁଁ ବି ଗୋଟେ ମା'। ମାଆର ହୃଦୟ ମା' ହିଁ ବୁଝିପାରେ, ଗୋଟେ ନାରୀ ବି ବୁଝିପାରେ। ମୋତେ ବି ବହୁତ କଷ୍ଟ ଲାଗୁଛି। ମୁଁ ବି ଡୋନେଟ୍ କରିଛି ଏବଂ ଯଦି ହୁଏ ଆହୁରି ବି ଡୋନେଟ୍ କରିପାରିବି। ଆଉ ମୋ ଝିଅ ବି, ମୋର ବଡ଼ ଝିଅ, ସିଏ ବି ଶୁଣିକି, ସିଏ ଆଜ୍ଞା ମୋର ସିକ୍ସରେ ପଢ଼ୁଛି, ତା ହୃଦୟଟା ବି ମୋରି ପରି। ସିଏ ବି ମାନେ କହିଲା, "ମାମା, ମୋର ଯେଉଁ ପକେଟ୍ ମନି ଅଛି ମୁଁ କ'ଣ କରିବି, ବରଂ ଏଇ କାମରେ ଲଗେଇ ଦିଅ।" ମୁଁ ବି ବହୁତ ଖୁସି ହେଲି। ସେ ବି ସେ ପଇସାଟାକୁ ଡୋନେଟ୍ କରିଦେଇଛି। ମୋତେ ବହୁତ ଖୁସି ଲାଗିଲା। ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ କହୁଛି, ପ୍ଲିଜ୍ ଆପଣମାନେ ବି ଦାନ କରନ୍ତୁ। ସମସ୍ତେ ତ ମେସେଜ୍ ଦେଉଛନ୍ତି, ଆପଣମାନେ ଦେଖୁଥିବେ ଫେସବୁକ୍ରେ, ୟୁଟ୍ୟୁବ୍ରେ, ଟଙ୍କାଟେ ହଉ ପଛେ, ଟଙ୍କାଟେ ଆଜ୍ଞା ଆପଣମାନେ କୁହନ୍ତୁ, ଆମେ ସାମାନ୍ୟ କୌଣସି ଟିଫିନ୍ କଲାବେଳକୁ 50 100 ପଳେଇ ଯାଉଛି। ଛୁଆଟିର ଯଦି ଖେଳନା ଅଝଟ କରୁଛି, ଏଇଟା ଦିଅ, ଆମେମାନେ ଦେଉଛନ୍ତି। ସେ 50 ଟଙ୍କାଟେ ଦେବା କି? ନିଶ୍ଚୟ 500 ଟଙ୍କା ନଦେଲେ ବି 100 ଟଙ୍କା ଦିଅନ୍ତୁ ପ୍ଲିଜ୍। ମୁଁ ବି ଡୋନେଟ୍ କରିଛି, ଆପଣମାନଙ୍କୁ ବି ଅନୁରୋଧ କରୁଛି, ସେ ମାଆର ହୃଦୟଟାକୁ ଜାଣନ୍ତୁ, ସେ କେତେ କାନ୍ଦୁଛି। ମୋତେ ବି ବହୁତ ଦୁଃଖ ଲାଗୁଛି। ଆଜି ମୋ ସ୍ୱାମୀର ଜନ୍ମଦିନ, ତଥାପି ମୋ ମନ ଦୁଃଖ, କାରଣ ରାଜବୀର ପାଇଁ ମୁଁ ବି ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା କରୁଛି ସବୁବେଳେ। ମୋ ମନ ହୃଦୟ, ରୋଷେଇ କଲାବେଳେ ସବୁବେଳେ ବି ମୁଁ ମନ ପଡ଼େ, ସେ ଛୁଆଟି କଥା ଭାବେ ଆଉ ତା ମାଆ କଥା ବି ଭାବେ। ଆମେ ଭାବନ୍ତୁ, ଆମ ଝିଅର ସାମାନ୍ୟ, ଆମ ପୁଅ ଝିଅଙ୍କର ଟିକେ ଜ୍ୱର ହେଲା ବେଳକୁ ଆମେ ରାତି ଅନିଦ୍ରା ହେଉଛନ୍ତି, କେତେ ଠାକୁରଙ୍କୁ ଡାକୁଛନ୍ତି। ଆଉ ସିଏ ଗୋଟେ ଏତେ ବିରଳ ରୋଗରେ ପୀଡ଼ିତ ଅଛି, ଯାହାକି ମାନେ କଳ୍ପନା ବି କରିହେବନି। 16 କୋଟି ଟଙ୍କା କେଉଁଠି ଆରେଞ୍ଜ କରିବା? ଆପଣମାନେ ବି ଭାବନ୍ତୁ, ଆମେ ବି ଯଦି ସେଇ ପରିସ୍ଥିତି ଥାନ୍ତା, ଆମେ ବି କେଉଁଠି ଆରେଞ୍ଜ କରିଥାନ୍ତେ? ଆମେ ବି ଏମିତି ଏଇ ମିଡ଼ିଆ ମାଧ୍ୟମରେ ହୁଏତ ସାହାଯ୍ୟ ମାଗିଥାନ୍ତେ। ଭଗବାନ କରନ୍ତି ଏମିତି ଦୁଃଖ କୌଣସି ମାଆକୁ ନ ମିଳୁ ନା କୌଣସି ଛୁଆଙ୍କୁ ନ ଦିଅନ୍ତୁ। ଯଦି ବା ହେଇଛି ଆମ ଓଡ଼ିଶାରେ, ସେ ଆମ ଓଡ଼ିଶା ଛୁଆଟି। ସେ ମା' ଆଜ୍ଞା ବହୁତ କାନ୍ଦୁଛି, ରାଜବୀର ମା'। ଏବେ ବି ଆହୁରି ଭାଇରାଲ୍ ହେଉଛି ତାଙ୍କର ଭିଡ଼ିଓ, ତା ସ୍ୱାମୀ କେଉଁଠି ଯାଇଥିଲେ, ମଦ ପିଇଥିଲା। ଏସବୁ ଆଜ୍ଞା ଶୁଣନ୍ତୁନି ଆପଣମାନେ। ଆଜ୍ଞା, ମାଆର ହୃଦୟକୁ ଜାଣନ୍ତୁ, କାରଣ ଲୋକ ତ ବହୁତ କିଛି କହିବେ। ସିଏ ଆଜ୍ଞା କାହିଁକି ଯାଇଥିଲା? ହରିୟାଣା ଯାଇଥିଲା, ଦିଲ୍ଲୀ ଯାଇଥିଲା, କ'ଣ ପାଇଁ? ଆମ ଓଡ଼ିଶା ସରକାର ସାହାଯ୍ୟ କଲାନି, ତେଣୁକରି ସେ ଯାଇଥିଲା। ଯଦି ଯାଇଥିଲା, ଆଜିକାଲି ଯୁଗରେ କିଏ ଡ୍ରିଙ୍କସ୍ ନ କରୁଛି ଆପଣମାନେ କୁହନ୍ତି? କିଏ ଡ୍ରିଙ୍କସ୍ ନ କରୁଛି? ସେ ହୁଏତ ଯଦି ଟେନସନ୍ରେ ଡ୍ରିଙ୍କସ୍ କରିଦେଇଛି, କ'ଣ ହେଲା? ସେଥିପାଇଁ ଏସବୁ ଦୁନିଆ ଭାଇରାଲ୍ କରୁଛନ୍ତି, ଆପଣମାନେ ଶୁଣନ୍ତୁନି। ପ୍ରକୃତରେ ସେ ରାଜବୀର ରାଣାର ମା ହୃଦୟଟାକୁ ଜାଣିବାକୁ ଚେଷ୍ଟା କରନ୍ତୁ, ତାଙ୍କୁ ନିଶ୍ଚୟ ସାହାଯ୍ୟ କରନ୍ତୁ। ବହୁତ କମ୍ ଦିନ ଅଛି ଆଉ, 3 କୋଟି ଟଙ୍କା ଆରେଞ୍ଜ ହେଇସାରିଲାଣି। ମୋର ବି ଯେତିକି ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ମୁଁ ବି ଅନୁରୋଧ କରୁଛି, ମୋ ସାଙ୍ଗସାଥି ବି ବହୁତ କହିଛି, ପ୍ଲିଜ୍ ଆପଣମାନେ ଡୋନେଟ୍ କରନ୍ତୁ। ହୁଏତ ଆମ ରାଜବୀର ବଞ୍ଚି ଯାଇପାରେ। ଯାହାହେଲେ ବି ସେ ଆମରି ଓଡ଼ିଶାର ଛୁଆ। ମୋତେ ବି ବହୁତ ଲାଗୁଛି, ମୁଁ ବି ରାତିରେ ଏମିତି ଶୋଇପାରୁନି ତା କଥା ଭାବିଲା ବେଳକୁ। ତା ମା' ମାନେ ଭାବ, କେମିତି ସେ ଦିନ କାଟୁଥିବ, କେମିତି ଖାଉଥିବ ପିଉଥିବ, କେତେ ରାତି ନିଦ୍ରା ହେଉଛି ସେ ପୁଅ ପାଇଁ, ସେ କେତେ କାନ୍ଦୁଛି। ଆଜ୍ଞା, କୌଣସି ଭାଇରାଲ୍ ନ୍ୟୁଜ୍ ଯେଉଁଟାକି ତା ପଛରେ ସବୁ ଏବେ ଭାଇରାଲ୍ ହେଉଛି, ଏମିତି ଟଙ୍କା ହଡ଼ପ ହେଉଛି, ସେସବୁ କିଛି ଶୁଣନ୍ତୁନି ଆଜ୍ଞା। ଗୋଟେ ମାଆର ବେଦନା ସେଇଟାକୁ ଅନୁଭବ କରନ୍ତୁ। ଆପଣମାନେ ସାହାଯ୍ୟ କରନ୍ତୁ, ପ୍ଲିଜ୍ ସାହାଯ୍ୟ କରନ୍ତୁ। ସମସ୍ତେ କହୁଛନ୍ତି ଟଙ୍କାଟେ ହଉ, 4 ଟଙ୍କା ହଉ, 5 ଟଙ୍କା ହଉ। ଆରେ, 4 ଟଙ୍କା 5 ଟଙ୍କା ତ କରିବ, କିନ୍ତୁ ନିହାତି ଭାବରେ 100 ଟଙ୍କା, 100 ଟଙ୍କା ଉପରକୁ କରନ୍ତୁ ବରଂ, ତଳକୁ କରନ୍ତୁ ନାହିଁ। ଆମେ କେତେ କୁଆଡ଼େ ଖର୍ଚ୍ଚ କରିଦେଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ମଜା ମସ୍ତି ଅସ୍ କରୁଛନ୍ତି। ସେହିପରି ଆମରି ଛୁଆଟେ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ମୁଁ କାହ୍ନାକୁ ଡାକୁଛି ସବୁବେଳେ ପାଇଁ, ହେ ପ୍ରଭୁ, ସେ ଛୁଆଟି ନିଶ୍ଚୟ ଆରୋଗ୍ୟ ହେଇଯାଉ।
କାଳିଆ ଠାକୁର ପାଖକୁ ଯାଇଥିଲା, ସେ କାଳିଆ ଠାକୁର ତାକୁ ନିଶ୍ଚିନ୍ତ ଭଲ କରିଦେବି, ମୋର ଆଶା ବିଶ୍ୱାସ। ଆପଣମାନେ ବି ନିଶ୍ଚିନ୍ତ ମାନେ ସାହାଯ୍ୟ କରନ୍ତୁ। ଆଉ କ'ଣ କହିବି, ଆଉ ମୋତେ ବି କିଛି ଭଲ ଲାଗୁନି ସେ ରାଜବୀରର କଥା ଶୁଣିକି। ଆପଣମାନେ ପ୍ଲିଜ୍ ପ୍ଲିଜ୍ ତାଙ୍କୁ ଡୋନେଟ୍ କରନ୍ତୁ, ତା ମା ହୃଦୟକୁ ଜାଣିବାକୁ ଚେଷ୍ଟା କରନ୍ତୁ। ରହୁଛି ଆଜ୍ଞା, ନମସ୍କାର।
ଦେଖନ୍ତୁ ଆଜ୍ଞା, ମୁଁ ଆଜି ବନେଇବାକୁ ଯିବି ଧୋକଲା। କିଛି ପାଣି ନେଇଯାଇଛି, ପାଣି ମଧ୍ୟରେ ଚିନି ପାଉଡ଼ର ଏବଂ ଲୁଣକୁ ଆଡ଼୍ କରିଦେଇଛି। ତା ମଧ୍ୟରେ କିଛି ଲେମ୍ବୁ ଚିପୁଡ଼ି ଦେବି, ଫାଳେ ଲେମ୍ବୁର ରସ ସେ ପାଣିରେ ଆଡ଼୍ କରିଦେବେ। ଆଜ୍ଞା ଦେଖନ୍ତୁ, ଏ ବେସନ ମଧ୍ୟରେ କିଛି ହଳଦୀ ମୁଁ ଆଡ଼୍ କରି ନେଇଯାଉଛି, ହଳଦୀ ପାଉଡ଼ର। ତାପରେ ଆମେ ଭଲ ଭାବରେ ତାକୁ ଫେଣ୍ଟି ଦେବା ଏବଂ ଡାଇରେକ୍ଟ ସବୁ ପାଣି ଢାଳିବାନି, ଧୀରେ ଧୀରେ କରି ଭଲ ଭାବରେ ଫେଣ୍ଟି ନେବା, ନହେଲେ ତ ବିଣ୍ଡା ଅଂଶ ବହୁତ ରହିଯିବ। ତେଣୁକରି ଧୀରେ ଧୀରେ ଏମିତି ଆମେ ଗୋଟେ ଭଲ ଭାବରେ ବ୍ୟାଟରଟେ ବନେଇ ନେବା। ଦେଖନ୍ତୁ, ବ୍ୟାଟରଟି ମୋର କେମିତି ବନିଗଲା। ଭଲ ଭାବରେ ଏମିତି ଫେଣ୍ଟି ନେବେ। ତା ମଧ୍ୟରେ କିଛି ବେକିଂ ପାଉଡ଼ର ଏବଂ ବେକିଂ ସୋଡ଼ା ପକାଇଦେବେ। ପକାଇ ସାରିଲା ପରେ ଭଲ ଭାବରେ ଫେଣ୍ଟି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୋର ଯେଉଁ ଫେଣ୍ଟିକି ରଖିଥିବା ବେସନଟା 10 ମିନିଟ୍ ହୋଇଗଲାଣି। ତା ମଧ୍ୟରେ ଏବଂ ଯେଉଁ ଧୋକଲା ବନେଇବା ସେଇ ପାତ୍ରରେ ଆମେ ତାକୁ ଢାଳିଦେବା। କିନ୍ତୁ ପୁରା ବ୍ୟାଟରଟି ମୁଁ ଢାଳିଦେଲି ଏବଂ ତାକୁ କିଛି ସମୟ ପାଇଁ ଟିକେ ତଳେ ଟ୍ୟାପ୍ କରିନେବା, କାରଣ ଦେଖନ୍ତୁ କେତେ ବବଲ୍ସ ଅଛି। ଟିକେ ଟ୍ୟାପ୍ କରିନେଇ ତାପରେ ନେଇକି ତାକୁ ମୁଁ ଇଟିଲି ଛାଞ୍ଚରେ ଆଗେ ବ୍ୟବହାର କରିବି। ଇଟିଲି ଛାଞ୍ଚରେ ଆଗରୁ ମୁଁ ଇଟିଲି ଛାଞ୍ଚ ଚୁଲାରେ ବସାଇ ଦେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଆଜ୍ଞା, ମୁଁ ଇଟିଲି ଛାଞ୍ଚ ମଧ୍ୟରେ ରଖିଦେଇଛି ଏବଂ ତାକୁ ବର୍ତ୍ତମାନ ପାଇଁ ଘୋଡ଼ାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କଢ଼ାରେ କିଛି ତେଲ ପକାଇ ନେଇଛି ଏବଂ କିଛି ସୋରିଷ ପକାଇଦେଲି। ସୋରିଷ ଫୁଟିଲା ପରେ ଭୃସଙ୍ଗ ପତ୍ର ଆଡ଼୍ କରି ନେଇଯାଉଛି ଏବଂ କଟା କଞ୍ଚା ଲଙ୍କା ବି ପକାଇ ଦେଉଛି। ଯେଉଁ ଧୋକଲାଟି ବନେଇବି ତା ଉପରେ ଛୁଙ୍କ ଦେବା ପାଇଁ ଏଇଟା ଆଜ୍ଞା ବନାଉଛି, ଆପଣମାନେ ଦେଖନ୍ତୁ। ଭୃସଙ୍ଗ ପତ୍ରଟାକୁ ଆଜ୍ଞା ମୁଁ ଶୁଖେଇକି ରଖିଛି, କାରଣ ମୋ ହଜବେଣ୍ଡ ନେଇ ଆସିଥିଲେ ବହୁତ କରି, ମୁଁ ତାକୁ ପଚିଯିବ ବୋଲି ଶୁଖେଇ ଦେଇଥିଲି। ଶୁଖେଇ ରଖେ, ଯେତେବେଳେ ମୋର କୌଣସି ବନାଏ ତାକୁ ୟୁଜ୍ କରେ। ତା ମଧ୍ୟରେ କିଛି ପାଣି ଆଡ଼୍ କରିନେବେ। ସେଇ ପାଣିରେ କିଛି ଲୁଣ ଏବଂ କିଛି ଚିନି ଆମେ ପକାଇଦେବା। ଚିନିକି ଆଜ୍ଞା ମୁଁ ପାଉଡ଼ର କରିଦେଇଥିଲି। ଦେଖନ୍ତୁ ଆଜ୍ଞା, ଧୋକଲାଟି ମୋର ବନିଗଲା। ବର୍ତ୍ତମାନ ମୁଁ ତାକୁ ପିସ୍ ପିସ୍ କରି କାଟିଦେବି ଏବଂ ତାପରେ ଏ ପାଣି ଯେଉଁ ଛୁଙ୍କର ପାଣିଟା ତାପରେ ପକାଇଦେବି ଏବଂ ଛୁଙ୍କ ପାଣି ପକାଇ ସାରିଲା ପରେ ତାକୁ 10 ମିନିଟ୍ ଭିଜିବାକୁ ଦେବା। ଭଲରେ କେତେ ଦେଖନ୍ତୁ ସ୍ପଞ୍ଜି ହେଇଛି, କି ସୁନ୍ଦର ଭାବରେ ବନେଇଛି। ଗରମ ଗରମ କରି ଥଣ୍ଡା ହେଇଯାଉ ଟିକେ କାଟିବା। ଗରମ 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 ଅଛି। ଦେଖନ୍ତୁ, ମୁଁ ଧୋକଲାଟିକୁ ବର୍ତ୍ତମାନ ପାଇଁ କାଢ଼ି ନେଇଛି ଇଟିଲି ଛାଞ୍ଚରୁ ଏବଂ ତାକୁ କଟ୍ କରି ନେଇଛି।
ଏବଂ ଆମେ ଯେଉଁ ପାଣିଟାକୁ ରଖିଥିଲେ ଛୁଙ୍କ ଦେଇ, ତାପରେ ଆମେ ବର୍ତ୍ତମାନ ପାଇଁ ସ୍ପ୍ରେଡ଼୍ କରିନେବା। ଏଭଳି ଭାବରେ କରି ଆମେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ସେ ଭଲ ଭାବରେ ପାଣି ଗୁଡ଼ା ସୋକ୍ କରିନେବ, ତାପରେ ଆମେ ଖାଇବା। କେମିତି ଲାଗିଲା ମୋର ଧୋକଲା ରେସିପି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଦେବେ।